ଡାଇରେକ୍ଟ ବାଡ଼େଇଲା। ଅନେଇଲା ଭିତରେ ମୋ ପୁତୁରା ଆଉ ନାହିଁ କି ମୋ ପଛରେ ଥିବା ଲେଡ଼ିଜ୍ ଦୁଇ ତିନି ଜଣ ଥିଲେ, ସେମାନେ ବି ଆଉ ନାହାନ୍ତି। ସ୍ପଟ୍ ସେମାନେ ସ୍ପଟ୍ କୁଆଡ଼େ ହଜିଗଲେ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଘଟିଛି ଅଭାବନୀୟ ଘଟଣା। କେତେ ହସ ଖୁସିରେ ପାନ୍ତିଆ ରାତିରୁ ମହାନଦୀରୁ ପାଣି ଉଠାଇ ଶ୍ରାବଣର ଦ୍ୱିତୀୟ ସୋମବାର ମହାଦେବକୁ ଜଳଲାଗି କରିବାକୁ ଯାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଥର ଚିନ୍ମୟୀ ମହାଦେବକୁ ଜଳଲାଗି କରିବାକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଜଳଲାଗି କରିବାକୁ ଯିବା ବାଟରେ ଜଣ ଜଣ କରି ଚାରି କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର। ଆଉ ଏଭଳି ଚଢ଼ିଲା ଯେ ରାଜରାସ୍ତା ରକ୍ତରେ ଭାସିଲା। ଘଟଣାସ୍ଥଳରେ ଅକାଳରେ ଚାଲିଗଲା ଜଣେ କାଉଡ଼ିଆଙ୍କ ଜୀବନ। ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଏଭଳି ହୋଇଛି ଯେ ଯାହାକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଆଉ ଏ କାଉଡ଼ିଆ ଭାଇ ଜଣକ କହୁଛନ୍ତି, ମୋ ଉପରେ ବି ଚଢ଼ି ଯାଇଥାନ୍ତା, ମୁଁ ବି ମରି ଯାଇଥାନ୍ତି।
ଚାରି ଜଣଙ୍କର କ୍ଷତି ଅଛି ଆଉ ସ୍ପଟ୍ ମୋ ଆଖି ସାମ୍ନାରେ କେବଳ ମୁଁ ଏକାଟିଆ ବଞ୍ଚିଛି, ମୁଁ ବି ମରିଯାଇଥାନ୍ତି।
ତେବେ ରକ୍ତାକ୍ତ ହୋଇ ପଡ଼ି ରହିଥିଲେ ଚାରି କାଉଡ଼ିଆ। ତାହା ମଧ୍ୟରେ ଯୁବକ ଓ ମହିଳା ମଧ୍ୟ ଥିବା ଜଣାପଡ଼ିଛି। କିନ୍ତୁ ପୋଲିସ ସେମାନଙ୍କୁ ଉଦ୍ଧାର କରି ମେଡିକାଲ ନେବା ବଦଳରେ ଦୁର୍ଘଟଣା ଘଟାଇଥିବା କାରରେ ବସିଥିବା ସମସ୍ତଙ୍କୁ ଉଦ୍ଧାର କରି ତାଙ୍କର ଚିକିତ୍ସା କରାଇଥିଲେ। ଏହାକୁ ଦେଖି ଏ କାଉଡ଼ିଆ ଭାଇ ଜଣକ ଗୁହାରି କରୁଥିଲେ। ଚାରି କାଉଡ଼ିଆ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ ରାଜରାସ୍ତାରେ। ପୋଲିସ ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ଓଲଟା ଧମକ ଦେଉଛନ୍ତି। ତେଣୁ କୌଣସି ଉପାୟ ନ ପାଇ ସ୍ଥାନୀୟ ଲୋକଙ୍କ ଗୋଡ଼ ହାତ ଧରି ଆକୁତି ମିନତି ହୋଇ ଚିକିତ୍ସା ନିମନ୍ତେ ମେଡିକାଲକୁ ନେଇଥିଲେ। ଆଉ ଦୁର୍ଘଟଣା ଘଟାଇଥିବା ସମସ୍ତଙ୍କୁ ଚିକିତ୍ସା କରାଇବା ପରେ ପଠାଇ ଦେଇଛି ପୋଲିସ।
କିଛି ସମୟ ପରେ ଗୋଟେ ଅଟୋବାଲା ଆଇଲା, ତାକୁ ଭଡ଼ା କରିକି ମୋ ପେସେଣ୍ଟକୁ ପଠାଇଲି। କିନ୍ତୁ ମୋ ନିଶ୍ଚୟ କହିଲି ଥାନାବାଲା ଆସିଲେ, ସେ ଗାଡ଼ିର ଆକ୍ସିଡେଣ୍ଟର ସେ ଫ୍ୟାମିଲିକୁ ଆଗେ ପ୍ରୋଟେକ୍ସନ୍ ଦେଲେ। ସେମାନଙ୍କୁ ମୁଁ ପଚାରିବାରୁ ମୋତେ କହୁଛନ୍ତି ସେମାନେ ସେ ଫାଷ୍ଟ ଏଡ଼୍ କରିବାକୁ ଆମେ ନେଉଛୁ। ତାପରେ କିଛି ସମୟ ପରେ ସେମାନଙ୍କୁ ଗ୍ୟାପ୍ କରିକି ସେମାନଙ୍କ ଘରକୁ ପଠାଇ ଦିଆଗଲା।
ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜିଗିନପୁର ପଞ୍ଚାୟତ ବସୁପଦା ଗାଁର 15ରୁ ଅଧିକ ଯୁବକ ଯୁବତୀ ଏବଂ ପିଲା ଓ ମହିଳାମାନେ ଯାଇଥିଲେ ଗ୍ରାମ ମହାଦେବ ମନ୍ଦିରକୁ ଜଳଲାଗି କରିବା ପାଇଁ। ମହାନଦୀରୁ ପାଣି ଧରି ଆସିବା ବେଳେ ନିଶ୍ଚିନ୍ତକୋଇଲି ତହସିଲ ଛକଠାରେ ଦ୍ରୁତ ଗତିରେ କେନ୍ଦ୍ରାପଡ଼ାରୁ ଆସୁଥିବା ଏକ କାର OD 02 BM 6717 ଚାରି କାଉଡ଼ିଆଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ 21 ବର୍ଷୀୟ ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। ଏହା ସହ ଦୁଇ ଗୁରୁତର ହେଲେ ଜ୍ୟୋତିପ୍ରକାଶ ରାଉତ, ଅନ୍ୟ ଜଣେ ମହିଳା ଥିବା ସୂଚନା ମିଳିଛି। ସେମାନଙ୍କୁ ସ୍ଥାନୀୟ ଲୋକେ କଟକ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି।
ଲୋକଙ୍କର ପବ୍ଲିକ ଗୋଡ଼ ହାତରେ ତଳେ ପଡ଼ି ମୋ ପେସେଣ୍ଟକୁ ମୁଁ ଅଲଗା ଗାଡ଼ିରେ ପଠେଇଲି। ଗୋଟେ ସ୍କୁଟି ବାଲାର ଗୋଡ଼ ତଳେ ପଡ଼ିକି ମୁଁ ଗୋଟେ ଲେଡ଼ିଜ୍କି ପଠେଇ
ତେବେ ଚିନ୍ମୟୀଙ୍କ ବାପା ଆଗରୁ ମୃତ୍ୟୁବରଣ କରିଥିବା ବେଳେ ଏବେ ଘରର ବଡ଼ ଝିଅର ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଏ ମା ଚିନ୍ମୟୀଙ୍କୁ ଝୁରି ଝୁରି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଝିଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି। ଚିନ୍ମୟୀଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରିଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ନିଶ୍ଚିନ୍ତକୋଇଲି ଓ ସାଲେପୁର ଥାନା ପୋଲିସର ଏ କି ରୂପ? ତେବେ ରକ୍ତାକ୍ତ ଅବସ୍ଥାରେ ଚାରି କାଉଡ଼ିଆ ପଡ଼ିଥିବା ବେଳେ ସେମାନଙ୍କୁ ଛାଡ଼ି ଗାଡ଼ିରେ ବସିଥିବା ପରିବାରକୁ ଚିକିତ୍ସା କରାଇ ଛାଡ଼ିଦେଲେ। ଏହାକୁ ବିରୋଧ କରିବାରୁ ପୋଲିସ ଦେଉଛି ଧମକ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।